ନମସ୍କାର, ଜାଗ୍ରତ ବାର୍ତ୍ତାର ଏଡିଟୋରିଆଲକୁ ମୁଁ ସ୍ୱାଗତ କରୁଛି ମଧୁସୂଦନ। ଦର୍ଶକ ବନ୍ଧୁ, ରାଜ୍ୟସଭା ନିର୍ବାଚନ ଶେଷ ହୋଇଯାଇଛି ଏବଂ ତାତି ମଧ୍ୟ ଯେଉଁ ଉଷ୍ମତାର ଭିତରେ ରହିଥିଲା, ଆସ୍ତେ ଆସ୍ତେ କମି ଯାଇଛି। ତେଣୁ ଲୋକେ ବର୍ତ୍ତମାନ କହିଲେଣି ଯେ ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ଯଦି ରାଜନୀତି କରିବା, ଛୋଟ ପଦବୀଟି ହେଉ ବା ବଡ ପଦବୀଟି ହେଉ, 14 ପୁରୁଷ ପାଇଁ ଧନ ସଞ୍ଚି ଦେବା। ତେଣୁ ଆପଣମାନେ ବିଚାର କରିବେ ଯେ ପ୍ରକୃତରେ ରାଜନୀତିଟା ବର୍ତ୍ତମାନ ଯେଉଁଭଳି ଚାଲିଛି, ବ୍ୟବସାୟିକ ହୋଇଯାଇଛି ବୋଲି ସମସ୍ତେ ବର୍ତ୍ତମାନ ଚର୍ଚ୍ଚା କରି ଏଇ ରାଜ୍ୟସଭା ନିର୍ବାଚନକୁ ଆଖି ଆଗରେ ରଖି ସମସ୍ତେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଅବସ୍ଥା ଓଡ଼ିଶାରେ ହେଲାଣି, ଇଏ ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଭଳି ବର୍ତ୍ତମାନ ଘଟିବା ପାଇଁ ଯାଉଛି। ବର୍ତ୍ତମାନ ରାଜନୈତିକ ଦଳ ଯେଉଁ ରହିଛି, ରାଜନୈତିକ ଦଳରେ ବର୍ତ୍ତମାନ ପୈତୃକ ସମ୍ପତ୍ତି ଭଳି ଯେଉଁମାନେ ମୁଖ୍ୟ ହେଉଛନ୍ତି, ସେମାନେ ଯେମିତି ବାପା ମାଙ୍କର ପୈତୃକ ସମ୍ପତ୍ତି ଥାଏ, ତାଙ୍କର ଉତ୍ତରାଧିକାରୀ ଭାବରେ ସେ ସେଇଭଳି ବ୍ୟବହାର କରୁଛନ୍ତି ଅନ୍ୟମାନଙ୍କୁ। ମହାରାଷ୍ଟ୍ରର ବର୍ତ୍ତମାନ ଯେଉଁଭଳି ହୋଇଥିଲା, ଓଡ଼ିଶାରେ ଏହା ଘଟିବା ପାଇଁ ଯାଉଛି ବୋଲି ସମସ୍ତଙ୍କ ମନରେ ବର୍ତ୍ତମାନ ସୃଷ୍ଟି ହେଲାଣି ଏବଂ ଚର୍ଚ୍ଚା ମଧ୍ୟ ସେୟା। କାରଣ ମହାରାଷ୍ଟ୍ରରେ ଶରଦ ପାୱାର ଗୋଟେ ଗୋଷ୍ଠୀ କରିଥିଲେ, ଏନସିପି ଗୋଷ୍ଠୀ। ଏନସିପିର ତାଙ୍କ ପୁତ୍ର ଅଜିତ ପାୱାର ବର୍ତ୍ତମାନ ଅଲଗା ହେଲେ, ଜଣେ ବିଜେପି କି ସମର୍ଥନ କଲେ। ସେ ଦେଖନ୍ତୁ, ମୂଳର ଯିଏ ଏନସିପି ରହିଥିଲେ ସିଏ କିନ୍ତୁ ପାଇଲେନି ଯିଏ ପାଇବା କଥା, କିନ୍ତୁ ଯୋଉମାନେ ଅଲଗା ହେଲେ ପାଇଲେ। ବର୍ତ୍ତମାନ ତାପରେ ବାଲ ଠାକରେ, ଯିଏ ବାଦଶାହ ବୋଲି, ରାଜନୀତିର ବାଦଶାହ ଯିଏ ମୁଖ୍ୟ ହୋଇଥିଲେ, ବାଲ ଠାକରେ ଶିବସେନା ଗୋଷ୍ଠୀ ଗଠନ କରିଥିଲେ। ଆପଣ ଦେଖନ୍ତୁ, ସିଏ ହଉଛନ୍ତି ପ୍ରକୃତ ରାଜନୀତିଜ୍ଞ। ଅନ୍ୟ ଯୋଉମାନେ ବର୍ତ୍ତମାନ ମୁଖ୍ୟ ହେଉଛନ୍ତି, ସେମାନେ ନିଜର ସ୍ୱାର୍ଥ ପାଇଁ ଦଳକୁ ୟୁଜ କରୁଛନ୍ତି। ଆମେ ଦେଖିଛେ ମହାରାଷ୍ଟ୍ରରେ ଯେଉଁ ରହିଥିଲେ ବାଲ ଠାକରେ, ତାଙ୍କର ସାରା ଜୀବନ କାଳ ସେ ପାୱାରରେ ରହିଥିଲେ ମଧ୍ୟ ବି ମହାରାଷ୍ଟ୍ରରେ ଦିନେ ଶାସନ ଗାଦି ସମ୍ଭାଳିବା ପାଇଁ ରାଜି ନଥିଲେ କି ଶାସନକୁ କେବେ ଯିବା ପାଇଁ ରାଜି ନଥିଲେ କି ଶାସନ କରୁନଥିଲେ। ଆଜ୍ଞା, ଶାସନ କରିବା ବଡ ଜିନିଷ ନୁହେଁ, ଶାସନ କରିବା ହଉଛି ସବୁଠୁ ବଡ ଜିନିଷ। ତେଣୁ ମୁଖ୍ୟ ହବ ତ ସେଇ ସ୍ୱର୍ଗ ଶିବସେନା ମୁଖ୍ୟ ଯିଏ ବାଲ ଠାକରେଙ୍କୁ ଦେଖିବା ପାଇଁ ପଡିବ। ବାଲ ଠାକରେ ତାଙ୍କ ଜୀବନ ଭିତରେ ଚାହିଁଥାନ୍ତେ, ବହୁବାର ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ଶିବସେନା ମୁଖ୍ୟ ହୋଇ ରହିଲେ। କିନ୍ତୁ ତାଙ୍କର ଦେହାନ୍ତ ପରେ ଶିବସେନା ବର୍ତ୍ତମାନ ଭାଙ୍ଗିଗଲା। ସେଇଭଳି ଏନସିପି, ଶିବସେନା ଯେଉଁଭଳି ପୈତୃକ ସମ୍ପତ୍ତି ବ୍ୟବହାର କଲେ, ତାଙ୍କର ବାପା କରିବେ, ତାଙ୍କ ପୁଅ ଇଏ କରିବ, ତାଙ୍କ ପୁତ୍ର ଇଏ କରିବ, ଏଇଭଳି ବର୍ତ୍ତମାନ ସେଇ ଯେଉଁ ରୋଗ ବର୍ତ୍ତମାନ ଓଡ଼ିଶାକୁ ମାଡ଼ିଛି। କାରଣ ଏଥିରୁ ଜଣା ପଡୁଛି, ଯୋଉ ରାଜନୈତିକ ଦଳ ହଉଛି ବହୁତ ପ୍ରାଇଭେଟ କମ୍ପାନୀ ଭଳି କାମ କରୁଛି। ରାଜନୀତିରେ ବର୍ତ୍ତମାନ ରାଜତନ୍ତ୍ର ଭଳି ଶାସନ କରିବାର ଯେଉଁ କ୍ଷମତା ରହିଛି, ଯିଏ ମୁଖ୍ୟ ହଉଛନ୍ତି ସେ କ୍ଷମତା ପ୍ରୟୋଗ କରୁଛନ୍ତି। ଆପଣ ଯାହାକୁ ଦେଖନ୍ତୁ, ଯୋଉ ରାଜନୈତିକ ବି ଦଳ ଦେଖନ୍ତୁ, ବର୍ତ୍ତମାନ ବିଜେଡି ଦେଖିଲେ, ଅନ୍ୟ ଦେଖିଲେ, କଂଗ୍ରେସ ଦେଖିଲେ, କଂଗ୍ରେସ ଭକ୍ତ ଦାସ ଜଣେ ବୋଲେ ନ୍ୟାସନାଲ ପାର୍ଟି, ସିଏ ଯେତେବେଳେ ହେଇଗଲେ, ମୁଖ୍ୟ ହେଇଗଲେ, ସିଏ କହିଲେ ମୋର ପୈତୃକ ସମ୍ପତ୍ତି। ବାପା ପୁଅ ଦି ଜଣ ଯାକ ଭୋଗ କଲେ। ବର୍ତ୍ତମାନ ବିଜେପି ଯିଏ, ଯୋଉ ବିଜେଡି ବର୍ତ୍ତମାନ ଗଠନ କରାହେଇଥିଲା, ବିଜେଡି ଗଠନ ବେଳେ ନବୀନ ପଟ୍ଟନାୟକ ନଥିଲେ କି ବିଜେଡି ଗଠନ କରିବା ପାଇଁ ନବୀନ ପଟ୍ଟନାୟକର କୌଣସି ପ୍ରକାର ଅବଦାନ ନାହିଁ। ତାଙ୍କୁ ଗେଷ୍ଟ ଫାକଲ୍ଟି ହିସାବରେ ବିଜୟ ମହାପାତ୍ର ବା ଅନ୍ୟମାନେ ଯୋଉମାନେ ଥିଲେ, ସେମାନେ ନେଇକି ଆସିଲେ। କିନ୍ତୁ ସେମାନଙ୍କର ଅବସ୍ଥା କଣ ହେଲା, ନବୀନ ପଟ୍ଟନାୟକଙ୍କ ଅବସ୍ଥା କଣ ହେଲା? ବର୍ତ୍ତମାନ ଖାଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଆଜ୍ଞା, 2-3 ଦିନ ତଳେ ଯୋଉଦିନ ରଘୁନାଥ ମହାନ୍ତି ମିଶିଲେ, ଜୀବନ ପ୍ରଦୀପ ଦାସ ମିଶିଲେ, ଆମେ ଫିଜିକାଲି ଦେଖିଛୁ ନବୀନ ପଟ୍ଟନାୟକଙ୍କ ଯେଉଁଭଳି ଅବସ୍ଥା। ଗୋଟିଏ ବାପର ଯଦି ଏଭଳି ଅବସ୍ଥା ହବ, ବାପ ଯଦି ଏଇଭଳି ଅବସ୍ଥାରେ ଯିବେ, ପିଲାମାନେ ସେ କରିବା ଉଚିତ କି? ଯଦି ଆମେ ଆମର ବାପକୁ ଏଇଭଳି ବ୍ୟବହାର କରିବା, ଏଇଟା ଯଦି ଠିକ, ତାହେଲେ ଆପଣମାନେ ବିଚାର କରିବେ। କାରଣ ତାଙ୍କର ଯେଉଁଭଳି ବୟସ, ଚାଲିବାର କ୍ଷମତା ଥିଲା, 25 ବର୍ଷ ଶାସନ କରୁଥିଲେ, ତାଙ୍କ ଶାସନରେ ତାଙ୍କ ନାଁରେ ମାନେ ଜିତୁଛନ୍ତି। କୌଣସି ସେ ଛୋଟ କର୍ପୋରେଟର ଠାରୁ ଆରମ୍ଭ କରିକି, କାଉନସିଲର ଠାରୁ ଆରମ୍ଭ କରିକି, ସରପଞ୍ଚ ଠାରୁ ଆରମ୍ଭ କରିକି, ବର୍ତ୍ତମାନ ବିଜେଡିରେ ଯୋଉଭଳି ବର୍ତ୍ତମାନ ରହିଥିଲେ 25 ବର୍ଷରୁ ଓନ୍ଲି ଫର ନବୀନ ପଟ୍ଟନାୟକ। ନିଜର କୌଣସି ପ୍ରକାର କ୍ଷମତା ନାହିଁ କି ନିଜର କୌଣସି ପ୍ରକାର କାଲିବର ବି ନାହିଁ। ଯଦି ନିଜର କାଲିବର ଥାନ୍ତା, ଗୋଟେ 80 ବର୍ଷ ବୟସ ପାଖାପାଖି ବୟସର ଜଣେ ନେତୃତ୍ୱ ନେଉଥିବା ଲୋକକୁ ଯୋଉଭଳି ଆମେ ଦେଖିଛୁ ନିଜେ ଫିଜିକାଲି, ପରଦିନ ଯେତେବେଳେ ତାଙ୍କର ନବୀନ ନିବାସ ଗଲୁ, ଦେଖିଲୁ ତାଙ୍କର ଯୋଉଭଳି ଅବସ୍ଥା, ଆପଣ ଆଖିରେ ଲୁହ ରହିବନି। କିନ୍ତୁ ତାଙ୍କୁ ଅନ୍ୟମାନେ ତାଙ୍କୁ ବ୍ୟବହାର କରି ତାଙ୍କ ନାମରେ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। 25 ବର୍ଷ ଶାସନ ଭିତରେ କେବଳ ଓନ୍ଲି ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ନାମ ଛାଡିଦେଲେ କୌଣସି ବରିଷ୍ଠ ନେତା ହୁଅନ୍ତୁ ବା କାଉନସିଲର ହୁଅନ୍ତୁ, କର୍ପୋରେଟର ହୁଅନ୍ତୁ ବା ଯେକୌଣସି କନିଷ୍ଠ ନେତା ହୁଅନ୍ତୁ, କେହି ଜିତି ପାରିବେ ନାହିଁ, କେବଳ ନବୀନ ପଟ୍ଟନାୟକ। ତାଙ୍କର ଯେଉଁଭଳି ଅବସ୍ଥା ଆମେ 3 ଦିନ ଭିତରେ ଦେଖିଲୁ, ଚାଲିବାର କ୍ଷମତା ନାହିଁ। ଯଦି ଆପଣମାନେ ବଡ ବଡ କଥା କହୁଛନ୍ତି, ନବୀନ ଯଦି ଜଣେ ବାପା, ଜଣେ ମୂଳ ସ୍ଥାନୀୟ ଲୋକ ଯଦି ସେ ରହିଗଲେ କୁହନ୍ତୁ, ତାଙ୍କୁ ବସେଇଦେବା, ତାଙ୍କ ଜାଗାରେ ଜଣେ ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ଜଣେ ଉତ୍ତରାଧିକାରୀ ପାଇଁ ଆପଣ କେହି କୋଉ ଦଳ କୌଣସି ନେତୃତ୍ୱ ବଡ ବଡ କଥା କହୁଛନ୍ତି ସମସ୍ତେ। କୌଣସି ଲୋକ ବରିଷ୍ଠ ନେତା ହୁଅନ୍ତୁ, କନିଷ୍ଠ ନେତା ହୁଅନ୍ତୁ, ଖାଲି ନିଜ ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା। ରାଜ୍ୟସଭାରେ ସେ 15 ଲକ୍ଷ ପାଇଗଲା, କିଏ 20 କୋଟି ପାଇଗଲା, କିଏ 10 କୋଟି ପାଇଲେ, ଏଇ ଆଲୋଚନା କରିବେ। କିନ୍ତୁ ଆପଣମାନଙ୍କ କ୍ଷମତା ଅଛି କି ୱିଦାଉଟ୍ ନବୀନ ପଟ୍ଟନାୟକରେ ଆପଣଙ୍କର ଯଦି କାଲିବର ରହିଛି, ତାହେଲେ ଆପଣ ଠିଆ ହୁଅନ୍ତୁ, ଆପଣ ଜାଣିବା। ମାନେ ଏତେ ବୟସାଧିକ ଲୋକ, ଯଦି ଗୋଟେ ବାପାଟିଏ ଆମର ଘରେ ବୟସ ଅଧିକା ହଉଛି, ଆମେ ତାଙ୍କୁ ବିଶ୍ରାମ ଦଉଛେ। ବିଶ୍ରାମ ଆପଣ ମାନେ ତାଙ୍କ ନାଁ ଦେଖିକିରି ପାଉଛନ୍ତି। ଛୋଟ ଛୋଟ ନେତୃତ୍ୱ ନେଉଥିବା ଲୋକ ହଉ ବା 25 ବର୍ଷରେ ଯଦି ନବୀନ ପଟ୍ଟନାୟକଙ୍କ ନାମ ନ ନେବେ, ତାହେଲେ କିଛି ହବ ନାହିଁ। ପ୍ରଥମ ଯେତେବେଳେ ବିଜେଡି ଗଠନ କରାହେଲା, ଯୋଉମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ପ୍ରଫୁଲ୍ଲ ଘଡେଇ କୁହନ୍ତୁ, ବିଜୟ ମହାପାତ୍ର କୁହନ୍ତୁ, ଏଇ ରଘୁ ମହାନ୍ତି କୁହନ୍ତୁ, ରଘୁ ମହାନ୍ତି ଯୋଉଭଳି ବର୍ତ୍ତମାନ ଗଲେ, ସେମାନେ ପ୍ରତିଷ୍ଠାତା ସଭ୍ୟ। ଏମାନେ ଏଇ ଦିଲ୍ଲୀପ ରାୟ କୁହନ୍ତୁ, ଦିଲ୍ଲୀପ ରାୟ ନବୀନ ପଟ୍ଟନାୟକ ସମସ୍ତଙ୍କ ସୁପାରିଶ ନବୀନ ପଟ୍ଟନାୟକ ଆସିଥିଲେ ବିଜେଡି। କାରଣ ଏଥିରୁ ଜଣା ପଡୁଛି, କହିବାର ଉଦ୍ଦେଶ୍ୟ ହଉଛି ଯେ ଯୋଉ ଦଳ ଗଠନ ହଉଛି, କେବଳ ପୈତୃକ ସମ୍ପତ୍ତି ଭଳି ବ୍ୟବହାର ହଉଛି, ପ୍ରାଇଭେଟ ଲିମିଟେଡ କମ୍ପାନୀ ଭଳି ବ୍ୟବହାର ହଉଛି। କେବଳ ଆଜି ମୁଁ ଅଛି, ମାଲିକ ଅଛି, ମୁଁ ଆକୁ ଅମୁକ ଲୋକ ବାହାର କରିଦେବି, ଏ ଲୋକ ବ୍ୟବହାର କଲା, ତାକୁ ବାହାର କରିଦେବା। ଏଇଟା ରାଜନୈତିକ ଦଳର ଖେଳନା। ଏଇଟା ଏଥିରୁ ଜଣା ପଡିବ, ଇଏ ଗୋଟେ ପବ୍ଲିକ ଲିମିଟେଡ କମ୍ପାନୀ ଯେମିତି ହୁଏ ସେମିତି ସେ ବର୍ତ୍ତମାନ ଚାଲିଛି। ଯେମିତି ମହାରାଷ୍ଟ୍ର ହେଲା, ଏନସିପି ଗଲା, ଶିବସେନା, ସବୁ ବାପା ପୁଅ ପୁତୁରା ଅଲଗା ଅଲଗା ହେଲେ। ବର୍ତ୍ତମାନ ଏଇଭଳିଆ ଅବସ୍ଥା ବିଜେଡି ଦେଖିବାକୁ ମିଳିଲାଣି, ଏଇଭଳି ଅବସ୍ଥା କଂଗ୍ରେସ ଦେଖିବାକୁ ମିଳିଲାଣି। ଯେଉଁମାନେ ମୁଖିଆ ହଉଛନ୍ତି, ସେମାନେ ତାଙ୍କର ପୁଅ ପୁତ୍ରଙ୍କୁ ନେଇ ଗୋଟେ ବ୍ୟବସାୟିକ ରାଜନୀତି, ରାଜନୀତି ତ ନାହିଁ, ରାଜନୀତି ଦଳ ନାହିଁ, ବର୍ତ୍ତମାନ ବ୍ୟବସାୟିକ କରାହେଇଛି। ଯାହା ପୂର୍ବରୁ କୁହାହେଇଥିଲା ପାନ ଗୁଆ ଖଇର ଗୁଆ କାତି ଭଲ ବ୍ୟବସାୟ ରାଜନୀତି। ତେଣୁ ଏଇଭଳି କଲେ ଦେଶର ବା ରାଜ୍ୟର ଯେଉଁଭଳି ଅବସ୍ଥା, ତେଣୁ ନେତୃତ୍ୱ ଯିଏ ନବ, ନେତୃତ୍ୱ ନାମକୁ ବିକି ରାଜନୀତି କରା ନଯାଉ। ତ ସେଇ ଗୋଟିଏ ଲୋକ, ସେ ବିଜୁ ପଟ୍ଟନାୟକ ନାଁ କୁହାହଉଥିଲା, ବିଜୁ ପଟ୍ଟନାୟକଙ୍କ ନାମ ଆସ୍ତେ ଆସ୍ତେ କମିଲା ପରେ ନବୀନ ପଟ୍ଟନାୟକ ନାଁ। କାହିଁକି ଯଦି ରାଜନୀତି କରିବା, ଲୋକମାନଙ୍କ ସେବା କରିବା, ଯଦି ନିର୍ବାଚନ ମଣ୍ଡଳୀ ଲୋକଙ୍କ ସେବା, ଛୋଟ କର୍ପୋରେଟର ହେଇଥାଉ, ଯଦି ଲୋକଙ୍କ ଦୁଆର ଦୁଆର ଠିଆ ହେଇଥିବ, ଲୋକଙ୍କ ସେବା କରିଥିବ, ତାର କୌଣସି ଦଳର ଆବଶ୍ୟକତା ନାହିଁ। ସ୍ୱାଧୀନ ସିପିଏମ କଣ ହେଇଛି? କିଛି କରିନି, କିନ୍ତୁ ସିଏ ଲକ୍ଷ୍ମଣ ବାବୁ ଜିତିକି ଆସୁଛନ୍ତି। ତେଣୁ ଲୋକଙ୍କ ସେବା କରିବା ଉଚିତ। ଖାଲି ପର କଥା କହି, ପର ବିଷୟରେ ଆଲୋଚନା କରି, ସିଏ ନେଇଗଲା, ସିଏ ଖାଇଗଲା, ସିଏ ତାକୁ ଭୋଟ ଦେଇଦେଲା, ଏମିତିଆ ନ କରି ଦଳକୁ ସଂଗଠିତ କରିବା ପାଇଁ, ଦଳର ନେତୃତ୍ୱକୁ ସାମ୍ନା କରିବା ପାଇଁ ଯଦି ସମସ୍ତେ ଚାହୁଁଛନ୍ତି ଜଣେ ଉତ୍ତରାଧିକାରୀ ନିଆଯାଉ। ଉତ୍ତରାଧିକାରୀ ନେଲା ପରେ ଏନସିପି ଆଉ ଯୋଉଭଳି ବର୍ତ୍ତମାନ ହେଇଛି କଣ ବୋଲେ ଶିବସେନା ଆଉ ପଶ୍ଚିମବଙ୍ଗରେ ଟିଏମସି, ଟିଏମସି ଯିଏ ମୁଖ୍ୟ ସିଏ କହୁଛନ୍ତି ଦଳଟା ତାଙ୍କରି। ସେଇଭଳି ଅବସ୍ଥା ବର୍ତ୍ତମାନ ଓଡିଶା ସୃଷ୍ଟି ହେବା ପାଇଁ ଯାଉଛି। ବିଜେଡି ଦଳ ଦୁଇ ଭାଗ ହେଇଯିବ ସମୟ ପଡ଼ିଲେ। ବର୍ତ୍ତମାନ ଗତକାଲି ଦେଖନ୍ତୁ, ପ୍ରଭାତ ବିଶ୍ୱାଳ ଯୋଉ ସମସ୍ତେ ଡାକି ଏଇଟା ପରସ୍ପର ପରସ୍ପର ଖାଲି ଫୋପଡ଼ା ଫିଙ୍ଗା ହେଇକି ପାଟି କାଦୁଅ ଫୋପଡ଼ା ଫିଙ୍ଗା ହେଲେ ବର୍ତ୍ତମାନ ରାଜନୀତିକରଣ କଲେ ସେ ରାଜ୍ୟକୁ କଣ ଶାସନ କରିବେ? ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଏସବୁ କାମ ଚାଲିଛି। କିଏ ଦିଲ୍ଲୀପ ରାୟକୁ ଭୋଟ ଦେଇଦେଲା ହେଲା, ଯଦି ସରିଗଲା ସେ ଅଧ୍ୟାୟ ସରିଲା ପରେ ଆସନ୍ତା 29 ନିର୍ବାଚନ, ସାଧାରଣ ନିର୍ବାଚନ ପାଇଁ ବା ପଞ୍ଚାୟତ ନିର୍ବାଚନ ପାଇଁ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ସମସ୍ତେ ଏକତ୍ରିତ ହୋଇ ବା ଏନଏସି ଯୋଉମାନେ ଇଲେକ୍ସନ, ଆସନ୍ତା ଇଲେକ୍ସନ କରାଯିବ ନେକ୍ସଟ 27ରେ, ତାକୁ ଏକଜୁଟ ହେଇ ବର୍ତ୍ତମାନ ଏକାଠି ସମସ୍ତେ ରହି ଗୋଟେ ସଂଗଠିତ ଭାବରେ ରାଜ୍ୟର ଉନ୍ନତି କରିବା ପାଇଁ ଚେଷ୍ଟା କରାଯାଉ। ରାଜ୍ୟର କିଛି ନାହିଁ, 25 ବର୍ଷ ସେଭଳି ଗଲା, ଏବେ ମଧ୍ୟ 2 ବର୍ଷ 3 ବର୍ଷ ସେଇଭଳି ଗଲା। ବିରୋଧୀ ହିସାବରେ ମଧ୍ୟ ବିଧାନସଭାରେ କୌଣସି ଜିନିଷ ଉପସ୍ଥାପନ କରିବା ପାଇଁ ନାହାନ୍ତି। ଜଣେ ନେତୃତ୍ୱ ନେଉଥିବା ଲୋକଙ୍କୁ ସେଇ ନାଁରେ ବିକ୍ରି କରନ୍ତୁନି, ବ୍ୟବସାୟ ଭଳିଆ କରନ୍ତୁନି। ଜଣେ ନେତୃତ୍ୱ ନେଇଥିଲା, 25 ବର୍ଷ ନବୀନ ପଟ୍ଟନାୟକ ନେତୃତ୍ୱ ନେଇଥିଲେ, ତାଙ୍କ ନାମରେ ସବୁ ହେଇଛି। ଯଦି ସତ୍ସାହସ ଅଛି ବା ଯଦି ଦଳକୁ ସଂଗଠିତ କରିବାର ସେଇ ବରିଷ୍ଠ ନେତା ମାନେ ଖାଲି ଡେଲି ଖାଲି ଗଣମାଧ୍ୟମରେ ପ୍ରକାଶ କରୁଛନ୍ତି କାହିଁ? ଯଦି ସମସ୍ତେ ଡାକିକିରି ଯଦି କିଏ ଜଣେ ନେତୃତ୍ୱ ନେବାର କାପାବିଲିଟି ଅଛି, ତାହେଲେ ସେଇ ନବୀନ ପଟ୍ଟନାୟକଙ୍କୁ କହି ଦଳ ସଂଗଠିତ କରନ୍ତୁ। ବର୍ତ୍ତମାନ କଂଗ୍ରେସ ଅବସ୍ଥା ହେବ, ବର୍ତ୍ତମାନ କଂଗ୍ରେସ କଣ କି ଆମେ ଏକ ହେଇଯିବା, କାରଣ ଅଣ କଂଗ୍ରେସର ଶାସନ କରିଥିଲେ ବିଜୁ ପଟ୍ଟନାୟକ, ବାହାରିକିରି ଅଣ କଂଗ୍ରେସ କରିଥିଲେ, ନବୀନ ପଟ୍ଟନାୟକ 25 ବାର। ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି, ସେଇ କଂଗ୍ରେସର ଭକ୍ତ ଦାସ ହୁଅନ୍ତୁ ବା ବିଜେଡିର ଯୋଉମାନେ ବରିଷ୍ଠ ନେତା ମାନେ କମେଣ୍ଟ କରୁଛନ୍ତି କି ଲୋକ ନେତା କମେଣ୍ଟ କରୁଛନ୍ତି, ସେମାନଙ୍କର ନିଜର ଯଦି ସେବା ମନୋବୃତ୍ତି ଅଛି, ନିଜ ନିର୍ବାଚନ ମଣ୍ଡଳୀରେ ସେବା କରିପାରିବେ, ରାଜ୍ୟ ପାଇଁ ସେବା କରିପାରିବେ, ତାହେଲେ ନିଜର ନେତୃତ୍ୱ ନେବାର ବଳ ନେତୃତ୍ୱ ନେଇପାରିବେ। ତାହେଲେ ଏକ ହୋଇ ଦଳକୁ ସଂଗଠିତ କରି ଆସନ୍ତା ନିର୍ବାଚନ ବା ପଞ୍ଚାୟତ ନିର୍ବାଚନ ହଉ, ଏନଏସି ନିର୍ବାଚନ ହଉ ବା ମ୍ୟୁନିସିପାଲିଟି ନିର୍ବାଚନ ହଉ, ତାକୁ ଆଖି ଆଗରେ ରଖି ବା 29 ସାଧା ନିର୍ବାଚନ ହଉ ବା ରାଜ୍ୟର ଉନ୍ନତି ହଉ ବା ନିର୍ବାଚନ ମଣ୍ଡଳ, ବହୁତ ନିର୍ବାଚନ ମଣ୍ଡଳ ଲୋକ ଖାଇବାକୁ ପାଉନାହାନ୍ତି ବର୍ତ୍ତମାନ। ସେ 25 ବର୍ଷ ଶାସନ ଗଲା, ଏବେ ବି ବିରୋଧୀ ଦଳ ରହିଲ, ଏବେ ବି ଶାସନ ହେଲା, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଗୋଟେ ଗୋଟେ ଜାଗାରେ ଖାଇବାକୁ ପାଉନାହାନ୍ତି ଲୋକ, ବହୁତ ଦୁର୍ଦିନ ଅବସ୍ଥା ରହିଛନ୍ତି। ଗଣମାଧ୍ୟମକୁ ପଚାରିଲେ କହିବେ। ତେଣୁ ଏସବୁ ନାହିଁ, ରାଜ୍ୟର ଉନ୍ନତି କରିବା ପାଇଁ ରାଜନୈତିକ ଦଳ ଗଠନ ହୋଇଛି। ରାଜନୈତିକ ଘରକୁ ରାଜନୈତିକ ଦଳକୁ ରାଜତନ୍ତ୍ର ନ କରି ଗଣତନ୍ତ୍ର ହିସାବରେ ଏକଜୁଟ ହୋଇ ଯେ ରାଜ୍ୟର ଉନ୍ନତି ପାଇଁ ବା ନିଜ ନିର୍ବାଚନ ମଣ୍ଡଳ ଉନ୍ନତି ପାଇଁ ଲୋକଙ୍କ ସେବା କରିବା ପାଇଁ ନେତା ନିର୍ବାଚିତ ହୁଅନ୍ତୁ ବା ନେତା ହୋଇ ରାଜନୀତି କରନ୍ତୁ। ରହୁଛି, ନମସ୍କାର।